ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଅପହଞ୍ଚ ଇଲାକାର ଲୋକମାନଙ୍କ ସମସ୍ୟା ବୁଝିଲେ ବିଡ଼ିଓ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ହଦଗଡ଼ ଗ୍ରାମ ପଞ୍ଚାୟତର ପିତାନାଉ ଓ ଦଲକି ଗ୍ରାମର ଲୋକମାନଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ଯୋଜନାରେ ଆସିଥିବା ଦଲକି ବିଦ୍ୟାଳୟକୁ ଏକ ଘର ପାଇଁ ଜାଗା ନିରୂପଣ କରିଛନ୍ତି ହାଟଡିହି ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନିତା ବିଜୟିନୀ। ପିତାନାଉ ଓ ଦଲକି ଗ୍ରାମଟି ହଦଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗାଡ଼ିରେ ଗଲେ ମାତ୍ର 40 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ଡଙ୍ଗା କିମ୍ବା ବୋଟିଂ ମାଧ୍ୟମରେ ହଦଗଡ଼ ଡ୍ୟାମ୍ ପାର ହେଲେ 4 କିଲୋମିଟର ହେବ। ହାଟଡିହି ବ୍ଲକ ବିଡ଼ିଓ ବିନିତା ବିଜୟିନୀ, ସିଡିପିଓ ସରସ୍ୱତୀ ସେଠୀ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ହଦଗଡ଼ ବନଖଣ୍ଡ ଅଧିକାରୀ ସୁମିତ ମହାନ୍ତି, ସହକାରୀ ଯନ୍ତ୍ରୀ ତପନ ପଲେଇ, ଯନ୍ତ୍ରୀ ସଂଯୁକ୍ତା ବେଉରିଆ, ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ପିଓ ଜିତେନ୍ଦ୍ର ଜେନା ପ୍ରମୁଖ ବୋଟିଂ ମାଧ୍ୟମରେ ଯାଇ ଲୋକମାନଙ୍କ ସମସ୍ୟା ବୁଝିବା, ବିଦ୍ୟାଳୟରେ ପାଠପଢ଼ା ଠିକ୍ଠାକ୍ ହେଉଛି କି ନାହିଁ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା ସହ ଦଲକି ଗ୍ରାମକୁ ବିଭିନ୍ନ ଯୋଜନାରେ ଆସିଥିବା ସ୍କୁଲ ଘର ପାଇଁ ଜାଗା ନିରୂପଣ କରିଛନ୍ତି। ଲୋକମାନେ ବିଡ଼ିଓ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ପାଖରେ ପାଇ ଖୁସି ହେବା ସହ ନିଜର ସମସ୍ୟା ଓ ରାସ୍ତା ଉପରେ ପୋଲ ନିର୍ମାଣ ପାଇଁ ବିଡ଼ିଓଙ୍କ ନିକଟରେ ଦାବି କରିଥିଲେ। ଆଗାମୀ ଦିନରେ ବିଡ଼ିଓ ବିନିତା ବିଜୟିନୀ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।